ନମସ୍କାର, ଜୟ ଜଗନ୍ନାଥ। ଯିବା ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଇଣ୍ଡିଆନ୍ ଆଇଡଲରେ ଓଡ଼ିଆ ପୁଅ ଇସ୍ପିତି। ସୋନି ନେଟୱାର୍କ ପ୍ରଯୋଜିତ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ 15ତମ ସଂସ୍କରଣ ଏବେ ଲୋକଙ୍କ ପ୍ରଶଂସା ସାଉଁଟୁଛି। ମନୋରଞ୍ଜନ ଭିତ୍ତିକ ଏହି ଶୋରେ ପ୍ରାରମ୍ଭିକ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଶହୀଦନଗର ନିବାସୀ ବାଇକର ତଥା ବ୍ଲଗର ଇସ୍ପିତ ପତି। ଦିଲ୍ଲୀ ସରକାର ଉପରେ ବର୍ଷିଲେ ସୁପ୍ରିମକୋର୍ଟ, ଦିଲ୍ଲୀ ପୁଲିସକୁ ନୋଟିସ୍। ଦିଲ୍ଲୀରେ ବାଣ ନିଷେଧ ପ୍ରସଙ୍ଗରେ ଗତକାଲି ସୁପ୍ରିମକୋର୍ଟ ଦିଲ୍ଲୀ ସରକାର ଉପରେ ବର୍ଷିଛନ୍ତି। ବାଣ ନିଷେଧ ନିର୍ଦ୍ଦେଶ ସଠିକ ଭାବେ କାର୍ଯ୍ୟକାରୀ ହୋଇନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଦିଲ୍ଲୀରେ ବାଣ ନିଷେଧ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ପାଇଁ କେଉଁ ପଦକ୍ଷେପ ଗ୍ରହଣ ହୋଇଛି, ସେ ନେଇ ଏକ ସତ୍ୟପାଠ ଦାଖଲ କରିବାକୁ ସୁପ୍ରିମକୋର୍ଟ ଆପ୍ ସରକାର ଏବେ ଦିଲ୍ଲୀ ପୁଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଛୁଟି ନ ମିଳିବାରୁ ଚାପଗ୍ରସ୍ତ ହୋଇ ଜୀବନ ହାରିଲେ ଏଏସ୍ଆଇ। ବିହାରର ରାଜଧାନୀ ପାଟନାରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏଠାରେ ଜଣେ ଏଏସ୍ଆଇ ନିଜକୁ ଗୁଳି କରି ଜୀବନ ହାରିଯାଇଛନ୍ତି। ମୃତ ଏଏସ୍ଆଇଙ୍କ ନାମ ସିଂ କୁଶୱା ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ପାଟନାର ଏକତା ଭବନ ନିକଟରେ ଗୋଟିଏ ଛାତ ତଳେ ଅନେକ ପୁଲିସ କର୍ମଚାରୀ ଏକାଠି ବସବାସ କରିଥାନ୍ତି। ଏହି ଭବନରେ ଏଏସ୍ଆଇ ଜୀବନ ହାରିଦେଇଛନ୍ତି। ମୃତ ସିଂ କୁଶୱା ବିବାହିତ ଥିଲେ। ତାଙ୍କର ଦୁଇ ସନ୍ତାନ ବି ଅଛନ୍ତି। ସିଂ କୁଶୱାଙ୍କ ଭଣଜା ବିକାଶ କୁମାର ମାମୁଙ୍କ ଜୀବନ ହାରିବା ଘଟଣାକୁ ନେଇ କହିଛନ୍ତି, ମାମୁଙ୍କ କୌଣସି ଅସୁବିଧା ନଥିଲା, ସେ ବେଶ ହସଖୁସିରେ ଜୀବନ ବିତାଉଥିଲେ। ମାମୁଁ କିଛି ଦିନ ହେବ ଘରକୁ ଆସିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ଛୁଟି ନ ମିଳିବାରୁ ସେ ଜୀବନ ହାରିଥିବା ତାଙ୍କ ଭଣଜା କହୁଛନ୍ତି। ତିନି ଜଣଙ୍କୁ ଚାପିଦେଲା ଲକ୍ଷ୍ମୀ ବସ୍, ଜଣେ ମୃତ, ଦୁଇ ଜଣ ଗୁରୁତର। ଆଠଗଡ଼ ବସଷ୍ଟାଣ୍ଡ ଭିତରେ ଗୋଟିଏ ପରିବାର ତିନି ଜଣଙ୍କୁ ଚାପି ଦେଇଛି ଲକ୍ଷ୍ମୀ ବସ୍। ଏଥିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଓ ଛୋଟ ପୁଅ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଆଠଗଡ଼ ଥାନା ଅନ୍ତର୍ଗତ ଧାଇଁପୁର ଗାଁରେ ମାନସ ପ୍ରଧାନ ଓ ତାଙ୍କ ସ୍ତ୍ରୀ କାଜଲ ପ୍ରଧାନ 2 ବର୍ଷର ଛୋଟ ପୁଅ ସନ୍ଧ୍ୟା ସମୟରେ ବସଷ୍ଟାଣ୍ଡକୁ ନିଜ ବାଇକରେ ଆସିଥିଲେ। ଗୋଟିଏ ବସ୍ରେ ଆସୁଥିବା ପାର୍ସଲ ନେବାକୁ ସେମାନେ ଅପେକ୍ଷା କରିଥିଲେ। ଏହି ସମୟରେ ବସଷ୍ଟାଣ୍ଡରେ ଗୋଟିଏ ଲକ୍ଷ୍ମୀ ବସ୍ ଧୁଆଯାଉଥିଲା। ମାନସ ପ୍ରଧାନ ପାର୍ସଲ ପାଇଁ ଉକ୍ତ ବସ୍ ପଛପଟେ ଅପେକ୍ଷା କରିଥିଲେ। ହଠାତ୍ ଲକ୍ଷ୍ମୀ ବସ୍ର ଚାଳକ ଗାଡ଼ିକୁ ବ୍ୟାକ୍ କରିଦେବା ସହ ବାଇକରେ ଅପେକ୍ଷା କରିଥିଲେ ତିନି ଜଣଙ୍କ ଉପରେ ମାଡ଼ି ଯାଇଥିଲା। ସେମାନେ ଚିତ୍କାର କରିଥିଲେ ମଧ୍ୟ ଡ୍ରାଇଭରକୁ ଏହା ଶୁଣାଯାଇନଥିଲା। ପୁରା ପରିବାରକୁ କିଛି ବାଟ ଘୋଷାଡ଼ି ନେବା ପରେ ଗାଡ଼ିଟି ଅଟକିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାନସ, କାଜଲ ଓ ସେମାନଙ୍କ ପୁଅଙ୍କୁ ତୁରନ୍ତ ଆଠଗଡ଼ ହସ୍ପିଟାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର କାଜଲଙ୍କୁ ମୃତ ଘୋଷଣା କରିଛନ୍ତି। ଏବେ ମାନସ ଓ ତାଙ୍କ ପୁଅ ଚିକିତ୍ସା ଅବସ୍ଥାରେ ଆଠଗଡ଼ ମେଡିକାଲରେ ଅଛନ୍ତି। ବାରବାଟୀରେ କ୍ରିକେଟ ଦେଖିବା ହେବ ମହଙ୍ଗା। ସର୍ବନିମ୍ନ ଟିକେଟ ମୂଲ୍ୟ 800 ଓ ସର୍ବାଧିକ ଟିକେଟର ମୂଲ୍ୟ 20,000 ଟଙ୍କା। ବାରବାଟୀରେ କ୍ରିକେଟ ଦେଖିବା ହେବ ମହଙ୍ଗା। 2025 ଫେବୃଆରୀ 9 ତାରିଖରେ ଭାରତ ଇଂଲଣ୍ଡ ଦିନିକିଆ ସିରିଜ ଦ୍ୱିତୀୟ ମ୍ୟାଚ୍। ଏଥିପାଇଁ ବଡ଼ ପ୍ରସ୍ତୁତ କରିଛି ଓସିଏ। ପୂର୍ବ ଅପେକ୍ଷା ଟିକେଟର ମୂଲ୍ୟ ଦେଢ଼ ଗୁଣା ବଢ଼ିଛି। ସର୍ବନିମ୍ନ ଟିକେଟ ମୂଲ୍ୟ 800 ଟଙ୍କା ଥିବାବେଳେ ସର୍ବାଧିକ ଟିକେଟର ମୂଲ୍ୟ 20,000 ଟଙ୍କା ରହିଛି। ଭେଣ୍ଟିଲେଟରରେ ପ୍ରସିଦ୍ଧ ଗାୟିକା, ପୁଅ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ବିହାରର ପ୍ରସିଦ୍ଧ ଲୋକଗାୟିକା ଶାରଦା ସିହ୍ନା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶର ସାଧାରଣ ଲୋକଙ୍କ ହୃଦୟରେ ରାଜ କରିଥିବା ଲୋକ ଗାୟିକାଙ୍କ ପୁଅ ଅଂଶୁମାନ ସିହ୍ନା ଏହି ସୂଚନା ଦେଇଛନ୍ତି। ତାଙ୍କ ମା ଭେଣ୍ଟିଲେଟରରେ ଥିବା ସେ କହିଛନ୍ତି। ଲୋକଙ୍କୁ ନିବେଦନ କରି ଅଂଶୁମାନ କହିଛନ୍ତି, ଏକ ବଡ଼ ଯୁଦ୍ଧ ମୋ ମା ଲଢୁଛନ୍ତି ଏବଂ ଏହା କଷ୍ଟସାଧ୍ୟ, ବହୁତ କଷ୍ଟକର। କେବଳ ପ୍ରାର୍ଥନା କରନ୍ତୁ ଯେ ସେ ଯୁଦ୍ଧରୁ ବାହାରି ପାରିବେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଶାରଦା ସିହ୍ନାଙ୍କ ପୁଅ ଅଂଶୁମାନ ସିହ୍ନାଙ୍କ ସହ ଫୋନରେ କଥା ହୋଇଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଦ୍ମଭୂଷଣ ପୁରସ୍କାର ପ୍ରାପ୍ତ ଗାୟିକା ଶାରଦା ସିହ୍ନାଙ୍କ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଛନ୍ତି। ସେ ତାଙ୍କ ପୁଅ ଅଂଶୁମାନ ସିହ୍ନାଙ୍କୁ ଫୋନ କରିଥିଲେ ଏବଂ ତାଙ୍କ ଚିକିତ୍ସା ପାଇଁ ସମସ୍ତ ସାହାଯ୍ୟ ନିଶ୍ଚିତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏଥର ଦେଶରେ 48 ଲକ୍ଷ ବାହାଘର ହେବ, 6 ଲକ୍ଷ କୋଟି ଟଙ୍କାର କାରବାର, କହିଲେ କ୍ୟାଟ୍। ଫେଷ୍ଟିଭିରେ ଭଲ କାରବାର କରିବା ପରେ ଏବେ ସାରା ଦେଶରେ ବ୍ୟବସାୟୀଙ୍କ ନଜର ବିବାହ ଋତୁ ଉପରେ। ଏଥିପାଇଁ ବଡ଼ ବଡ଼ ବ୍ୟବସାୟୀ ପ୍ରସ୍ତୁତି ବି ଆରମ୍ଭ କରିସାରିଲେଣି। ବିବାହ ଋତୁ ନଭେମ୍ବର 12ରୁ ଆରମ୍ଭ ହୋଇ ଡିସେମ୍ବର 16 ପର୍ଯ୍ୟନ୍ତ ଚାଲିବ। ଏହି ବିବାହ ଋତୁରେ ଦେଶରେ ପାଖାପାଖି 48 ଲକ୍ଷ ବାହାଘର ହେବ ବୋଲି ଆକଳନ କରାଯାଉଛି, ଯେଉଁଥିରେ 6 ଲକ୍ଷ କୋଟି ଟଙ୍କାର କାରବାର ଆଶା କରାଯାଉଛି। ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ସିଏଟି ପକ୍ଷରୁ କରାଯାଇଥିବା ଏକ ସର୍ଭେର ରିଟେଲ କ୍ଷେତ୍ର, ଯେଉଁଥିରେ ସେବା ଓ ସାମଗ୍ରୀ ଉଭୟ ସେସବୁର ବଡ଼ ଯୋଗଦାନ କରିବେ ବୋଲି ଆକଳନ କରାଯାଇଛି। ଦାଦନ ସମସ୍ୟା ସମାଧାନ ପାଇଁ ଟାସ୍କ ଫୋର୍ସ ଗଠନ କଲେ ସରକାର। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ସହ ନଜ ଇନଷ୍ଟିଚ୍ୟୁଟର ମ୍ୟାନେଜିଂ ଡାଇରେକ୍ଟର ଭି ଶ୍ରୀରାମ ସୋମବାର ସୌଜନ୍ୟମୂଳକ ସାକ୍ଷାତକାର ଓ ଆଲୋଚନା କରିଛନ୍ତି। ଏହି ସାକ୍ଷାତକାର ସମୟରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପ୍ରମୁଖ ଶାସନ ସଚିବ ସୁଶୀଲ କୁମାର ଲୋହନୀ ଏବଂ ନଜ ଇନଷ୍ଟିଚ୍ୟୁଟର ସିଇଓ ତଥା ଫାଉଣ୍ଡର ଅତୁଲ ସିଜିଆ ଉପସ୍ଥିତ ଥିଲେ।
ସମ୍ପ୍ରତି ରାଜ୍ୟରେ ଦାଦନଜନିତ ବିସ୍ଥାପନ ଏକ ପ୍ରମୁଖ ସମସ୍ୟା ରୂପେ ଉଭା ହୋଇଛି। ଏହାର ସମାଧାନ ପାଇଁ ସରକାର ତ୍ୱରିତ ବେଗରେ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଦାଦନ ଶ୍ରମିକଙ୍କ ସଂଖ୍ୟା ହ୍ରାସ ସହ ସେମାନଙ୍କ ପାଇଁ ସ୍ଥାୟୀ ରୋଜଗାର ଅବସର ସୃଷ୍ଟି କରିବା ଦିଗରେ ଟାସ୍କ ଫୋର୍ସ କାର୍ଯ୍ୟ କରିବ। ଦାରିଙ୍ଗିବାଡ଼ିରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଆସିଲା ଶୀତ, ପହିଲି ଶୀତର ମଜା ନେବାକୁ ଦାରିଙ୍ଗିବାଡ଼ି ମୁହାଁ ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକ। ହୋଟେଲଠାରୁ ଆରମ୍ଭ କରି ପର୍ଯ୍ୟଟନ କ୍ଷେତ୍ର ଯୁଆଡ଼େ ଦେଖିବେ ଶହ ଶହ ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ଆଗମନକୁ ଦେଖି ବ୍ୟବସାୟୀମାନେ ମଧ୍ୟ ଖୁସ୍। ଚଳିତ ମାସର ପ୍ରଥମ ରବିବାର ପର୍ଯ୍ୟଟକମାନେ ଦୁଲୁରୁ ପାଇନବଣ ସମେତ କଫି ବଗିଚା, ହିଲଭ୍ୟୁ ପାର୍କ, ନେଚର ପାର୍କ, ଶାନ୍ତି ଉପତ୍ୟକା, କିରିକୁଟି ଲଭର୍ସ ପଏଣ୍ଟ, ଡୁଲୁରି ୱାର୍କିଂ ଟ୍ରେଲରରେ ଭିଡ଼ ଜମାଇ ବଣଭୋଜି କରିଥିଲେ। ସବୁଠି ମ୍ୟୁଜିକ୍ ଲଗାଇ ନାଚ ଗୀତ ସହ ଶୀତର ମଜା ନେଇଥିଲେ। କେବଳ ହିଲଭ୍ୟୁ ପାର୍କ ଏବଂ କଫି ବଗିଚା ମଧ୍ୟରେ 300 ପର୍ଯ୍ୟଟକ ବୁଲୁଥିବା ବେଳେ 74 ଜଣ ଶିଶୁ ପର୍ଯ୍ୟଟକ ଟୟ ଟ୍ରେନରେ ବୁଲୁଥିବା ବ୍ଲକ ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ପ୍ରକାଶ ଯେ ଚଳିତ ପହିଲାରୁ ପାଗ ଶୁଖିଲା ରହିଥିବା ସହ ସକାଳୁଆ ଶୀତ ସହ ସନ୍ଧ୍ୟାରେ ଶୀତ ମଧ୍ୟ ହେଉଛି। ଦୁଗ୍ଧ ପ୍ରକ୍ରିୟାକରଣ ବୃଦ୍ଧି କରିବ ଓମ୍ଫେଡ୍, ପଞ୍ଚାୟତ ସ୍ତରରେ କ୍ଷୀରଧାରା କେନ୍ଦ୍ର ଖୋଲିବ। ଓମ୍ଫେଡ୍ ପକ୍ଷରୁ ଆସନ୍ତା 2 ମାସ ମଧ୍ୟରେ ଆହୁରି ଅଧିକ 2 ଲକ୍ଷ ଲିଟର ଦୁଗ୍ଧ ପ୍ରକ୍ରିୟାକରଣ କରାଯିବ। ଓମ୍ଫେଡର ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତା କୁଲକେଙ୍କ ଅଧ୍ୟକ୍ଷତାରେ ସୋମବାର ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଓମ୍ଫେଡ୍ ଦୈନିକ 5 ଲକ୍ଷ ଲିଟର ଦୁଗ୍ଧ ପ୍ରକ୍ରିୟାକରଣ କରି ବଜାରରେ ବିକ୍ରି କରୁଥିବା ଏହାକୁ 7 ଲକ୍ଷ ଲିଟରକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ବିମାନ ଉଡ଼ାଣ ସମୟରେ ବିମାନରେ ଯାତ୍ରୀଙ୍କ ମୋବାଇଲ ବ୍ୟବହାର ନେଇ ଆସିଲା ନୂଆ ନିୟମ। ଆସନ୍ତୁ କଣ ନୂଆ ନିୟମ ରହିଛି ଜାଣିବା। ବିମାନ ଯାତ୍ରା ସମୟରେ ଇଣ୍ଟରନେଟ ସେବା ବ୍ୟବହାର ସମ୍ପର୍କରେ ବିମାନ ଯାତ୍ରୀଙ୍କ ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହି ନିର୍ଦ୍ଦେଶାବଳୀରେ ସେ କହିଛନ୍ତି ଯେ ବିମାନ ଉଡ଼ାଣ ସମୟରେ ଯାତ୍ରୀମାନେ 3000 ମିଟର ଉଚ୍ଚତାରେ ପହଞ୍ଚିବା ପରେ କେବଳ ୱାଇଫାଇ ମାଧ୍ୟମରେ ଇଣ୍ଟରନେଟ ସେବା ବ୍ୟବହାର କରିପାରିବେ। ବିମାନ ଏବଂ ସାଗର ସମ୍ପର୍କ ନିୟମ 2018 ଅନୁଯାୟୀ କେନ୍ଦ୍ର ସରକାର ଏହି ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ କେବଳ ବିମାନଟି ଭାରତୀୟ ବାୟୁସ୍ଥାନରେ 3000 ମିଟର ଉଚ୍ଚରେ ପହଞ୍ଚିବା ପରେ ମୋବାଇଲ ଯୋଗାଯୋଗ ସେବା ଯୋଗାଇବାକୁ ଅନୁମତି ଦିଆଯାଇଛି। କେବଳ ଭାରତୀୟ ବାୟୁସ୍ଥାନରେ ହିଁ ବିମାନ ଯାତ୍ରୀମାନେ ଏହି ଆଦେଶକୁ ପାଳନ କରିବେ। ଭୂତଳ ମୋବାଇଲ ନେଟୱାର୍କରେ ହସ୍ତକ୍ଷେପ ନ ହେବା ପାଇଁ କେନ୍ଦ୍ର ସରକାର ଏହା କରିଛନ୍ତି। କେନ୍ଦ୍ର ସରକାର ଏହାର ଅଧିସୂଚିତ ନୂଆ ନିୟମରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ନୂତନ ଅଧିସୂଚିତ ନିୟମକୁ ବର୍ତ୍ତମାନ ବିମାନ ଏବଂ ସାଗର ସମ୍ପର୍କ ସଂଶୋଧନ ନିୟମ 2024 କୁହାଯିବ। ଏହି ଆଦେଶରେ କୁହାଯାଇଛି ଯେ ଉପନିୟମ 1ରେ ଉଦ୍ଦିଷ୍ଟ ଭାରତୀୟ ବାୟୁମଣ୍ଡଳର ସର୍ବନିମ୍ନ ଉଚ୍ଚତା ସତ୍ତ୍ୱେ ବିମାନରେ ୱାଇଫାଇ ମାଧ୍ୟମରେ ଇଣ୍ଟରନେଟ ସେବା ଯୋଗାଇ ଦିଆଯିବ, ଯେତେବେଳେ ବିମାନରେ ଇଲେକ୍ଟ୍ରୋନିକ ଉପକରଣ ବ୍ୟବହାର କରିବାକୁ ଅନୁମତି ଦିଆଯାଏ।